ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା ସ୍ଲିଭ୍ସ କଟିଂ ଶିଖିବା। ତ ସ୍ଲିଭ୍ସ କଟିଂ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଥିଲି। ତ ଯେଉଁମାନେ ନ ବୁଝିଛନ୍ତି, ସେମାନଙ୍କ ପାଇଁ ମୁଁ ଆଉ ଥରେ ଭିଡ଼ିଓଟି ଆଣିଛି। ତାପରେ ଆମେ କପଡ଼ା କଟିଂ କରିବା। ତ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ସେମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଆଉ ଯେଉଁମାନଙ୍କର ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସାହାଯ୍ୟରେ ମୋତେ ପଚାରି ପାରନ୍ତି, ନଚେତ୍ ଲାଇଭ୍ କ୍ଲାସ୍ରେ ମୋତେ ପଚାରି ପାରନ୍ତି। ତ ଆଜି ଆମେ ସ୍ଲିଭ୍ସ କଟିଂ ଶିଖିବା। ତ ଆସନ୍ତୁ ଆମେ କ'ଣ କେମିତି ସ୍ଲିଭ୍ସ କଟିଂ, ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି। ତ ଆପଣମାନଙ୍କୁ ସେଇ ହିସାବରେ ଆମେ ସ୍ଲିଭ୍ସଟା ଯେତିକି ବି ନେବା ଆମର ଦରକାର, ଆମେ ଯେତିକି ବି ଦରକାର, ରେଡ଼ି ଲେନ୍ଥ ଆମର ଯେତିକି ବି ଦରକାର, ଆମେ 1 ଇଞ୍ଚ ତା ଦେହରେ ଏକ୍ସଟ୍ରା କରିବା। ଯଦି ଆମେ ବିନା ଅସ୍ତ୍ର ବାଲା କରୁଥିବା, ତାହେଲେ ଆମେ କ'ଣ କରିବା? 1.5 ଇଞ୍ଚ ଏକ୍ସଟ୍ରା କରିବା। ତ ଅସ୍ତ୍ର ପକା କରୁଥିଲେ ଆମର 1 ଇଞ୍ଚ ଏକ୍ସଟ୍ରା ନେବା। ତ ଆଜି ଆସନ୍ତୁ ଆମେ କ'ଣ କରିବା ହିସାବରେ ମୁଁ ରଖିବି, ମୋର 7 ଇଞ୍ଚ ରଖିବି, ତ 1 ଇଞ୍ଚ ଏକ୍ସଟ୍ରା ନେବି। ତ ମୁଁ 8 ଇଞ୍ଚର ଲେନ୍ଥ ଏଠି ରେଡ଼ି କରିବି। ଦେଖନ୍ତୁ, 8 ଇଞ୍ଚ ଯୋଉଠି ହେଉଛି, ମୁଁ ସେଠି ଚିହ୍ନ ଦେଇଦେବି ଗୋଟେ। 8 ଇଞ୍ଚ ମୋର ଏଇଠି ହେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଆମେ ଏଠି କ'ଣ କରିବା ନା, ଆମର ଏଠି ଡାଉନ୍ ଆମେ 3 ଇଞ୍ଚ କରିବା, 3.5 ଇଞ୍ଚ କରିବା, 3.5 ଇଞ୍ଚ କରିପାରିବା ଆମେ ଡାଉନ୍। ତ ମୁଁ ଏଇଠୁ ନେଇଛି, ମୋର ଏଇ ଉପରୁ ଏଇଠୁ ଦେଖନ୍ତୁ ନେଇଛି 3 ଇଞ୍ଚ। ଆଉ ଯୋଉଠି ମୁଁ ଡାଉନ୍ କରିଛି, ମୁଁ ଏଇଠୁ ଡାଉନ୍ 3.5 ଇଞ୍ଚ ନେଇଛି। ଆପଣମାନେ 3 ଇଞ୍ଚରେ ବି କରିପାରିବେ। ଦେଖନ୍ତୁ, ଏମିତି ଗୋଟେ ବକ୍ସ ବନେଇଦେବା, ଆଉ ଗୋଟେ ଏମିତି ଲାଇନ୍ ଡ୍ର କରିଦେବା ଗୋଟେ। ତାପରେ ଆମେ କ'ଣ କରିବା ନା, ଏଠି ସୋଲ୍ଡରର ମାପ ନେବା। ସୋଲ୍ଡର ଯେତିକି ଥିବ, ମୋର ଏଠି ସୋଲ୍ଡର 11 ଅଛି, ତ ମୁଁ 11କୁ 2ରେ ଡିଭାଇଡେଡ୍ କରିଦେଲେ ମୋର 5.5 ବାହାରୁଛି। ତ ମୁଁ ଏଠି 5.5 ନେଇଛି, ତ 2 ଇଞ୍ଚ ନେଇଛି ଏକ୍ସଟ୍ରା ମାର୍ଜିନ୍ ପାଇଁ। ତ ମୁଁ କହିଥିଲି, ଆମର ଯେତିକି ବି ଚେଷ୍ଟ ଥିବ, ଆମେ ସେଥିରୁ ହାଫ୍ ଇଞ୍ଚ କମ୍ କରିବା। ଆମର ଚେଷ୍ଟର ହେଉଛି, ସ୍ଲିଭ୍ କଟିଂର ଫର୍ମୁଲା ହେଉଛି, ଚେଷ୍ଟ ଆମର ଯେତିକି ଥିବ, ଆମେ ତା ଦେହରୁ ହାଫ୍ ଇଞ୍ଚ ମାନେ କାଟିଦେବା ସେଥିରୁ। ତ ଯଦି ବି ଆପଣମାନଙ୍କର ବି ସର୍ଟ ପଡୁଥାଏ, ଆମର ଯେତିକି ବି ଥିବ ଚେଷ୍ଟ, ତାକୁ ଚାରି ଭାଗରେ ଭାଗ କଲେ ୱାନ୍ ଯେତିକି ବି ଆସିବ, ଏକ ଭାଗ ଆମେ ଏଠି ନେବା। ତ ଏକ ଭାଗ ନେଇପାରନ୍ତି ଆପଣମାନେ, ନହେଲେ ହାଫ୍ ଇଞ୍ଚ ବି ସେଥିରୁ ମାଇନସ୍ କରିପାରନ୍ତି। ତ ମୋର ଏଠି ଚେଷ୍ଟ ଅଛି 39 ଅଛି, ତ ମୋର ଏଠି ଆସିଯାଉଛି, ଏଠି 9.5 ଇଞ୍ଚ ଆସିଯାଉଛି। ତ 9.5 ଇଞ୍ଚ ଆସିଲେ ମୁଁ ଏଠି 9 ଇଞ୍ଚ ନେଇପାରିବି, ନଚେତ୍ ତମର 8 ନେଇ, ସରି, ସୋଲ୍ଡର ଆମେ ନେଇଯିବା। ସେମିତି ଆପଣମାନେ ନେଇପାରିବେ। ମୁଁ କହିଛି ଆପଣଙ୍କୁ ଦିଟା ଇଏରେ ବୁଝେଇବି। ତ ଆମର ସୋଲ୍ଡର ଯେତିକି ହଉଥିବ, ଦେଖନ୍ତୁ, ସୋଲ୍ଡର ଆମର ଯେତିକି ହଉଛି, ଆମେ ତାର ହାଫ୍ ନେଇଯିବା। ଏଇଟା ସବୁବେଳେ ପାଇଁ ଯେତେବେଳେ ନେବା, ଆମ ସୋଲ୍ଡର ହିସାବରେ ହିଁ ନେବା। ମୋର 16 ଏଠି ହଉଛି, 16.5, 16 ହଉଛି। ତ ମୁଁ ଏଇଠି 8 ଇଞ୍ଚ ନେଇଯାଉଛି। ଦେଖନ୍ତୁ, 8 ଇଞ୍ଚ, 8.5 ଇଞ୍ଚ ଆପଣମାନେ ଆପଣମାନଙ୍କ ସୋଲ୍ଡର ହିସାବରେ ନେଇପାରିବେ, ନହେଲେ ଚେଷ୍ଟ ହିସାବରେ ନେଇପାରିବେ। ତ ଦି ଟାଇପର ମୁଁ ବତେଇଛି। ଆଉ ଯେତେ ସୋଲ୍ଡର ହିସାବରେ ନେଲେ ଠିକ ରହିବ, ବେଶୀ ପରଫେକ୍ଟ କଟିଂ ରହିବ। ତ ଆପଣମାନେ ସବୁବେଳେ ପାଇଁ ଚାହିଁବେ, ମୁଁ ଏଇଠି 8 ଇଞ୍ଚ ନେଇଛି। ଆପଣମାନେ ଆପଣଙ୍କ ମାନଙ୍କ ହିସାବରେ ସୋଲ୍ଡରକୁ ଦି ଭାଗ କରିଦେବେ, ଯେତିକି ହବ ଆପଣମାନେ ସେଇ ହିସାବରେ ନେବେ। ଯଦି ବି ସେମିତି ନ ନେଲେ, ତ ଆପଣମାନେ ଚେଷ୍ଟ ହିସାବରେ ବି ମୁଁ ଆପଣଙ୍କୁ କହିବି, ଚେଷ୍ଟ ଆମର ଯେତିକି ଥିବ, ହାଫ୍ ଇଞ୍ଚ ଆମେ ଡିଭାଇଡେଡ୍ କରିଦେବା, ନେଇଯିବା। ଏଠି 9 ଇଞ୍ଚ ନେଇପାରିବା। ତ ମୁଁ ଏଠି 8.5, 8 ଇଞ୍ଚ, 8.5 ନେଇଛି, ନହେଲେ 8 ଇଞ୍ଚ ବି ଆମେ ନେଇପାରିବା। ପରଫେକ୍ଟ ହବ ଆମର ଏଠି 8 ଇଞ୍ଚ, 8.5 ଇଞ୍ଚ ଭିତରେ ନେଲେ। ତ ତାପରେ ଆମେ କଣ କରିବା ନା, ଏଇଠି ଯେତିକି ରହିଲା ଆମେ 2 ଇଞ୍ଚ ନେଇଯିବା ଏକ୍ସଟ୍ରା ମାର୍ଜିନ ପାଇଁ ଯୋଉଟା। ତ ଯୋଉମାନେ ନ ବୁଝିପାରୁଛନ୍ତି, ସେମାନେ ଏମିତି ଟ୍ରାଏ କରନ୍ତୁ। ଯଦି ବି ଆପଣ ମାନେ ଚେଷ୍ଟ ହିସାବରେ ନେଲେ, ଯଦି ବି ଆପଣଙ୍କର କିଛି ବି ଫରକ ଆସିଲା, ତ ଆପଣ ଆଉ ବାକି କିଛି ଇଏ କରିବେନି, ସୋଲ୍ଡର ନେବେ, ଆର୍ମହୋଲକୁ ଆଗେ ମାପିଦେବେ।
ତ ଆପଣମାନଙ୍କର ଆର୍ମୋଲ ଯେତିକି ଆସିବ, ତ ଯେତିକି ଆସିବ ଆପଣମାନେ ଏଇଠୁ ଏଇ କଣରୁ ଏଇଠି ରଖିକି ମାର୍କ କରିଦେବେ। ଆମର ଆର୍ମୋଲରେ ହିଁ ମେନ୍ ପ୍ରୋବ୍ଲେମ ଆସେ, ତ ସେଇଥିପାଇଁ ମୁଁ ବେଶୀ ତ କହିବି ଆର୍ମୋଲ ହିସାବରେ ହିଁ ଆପଣମାନେ ନିଅନ୍ତୁ, ଚେଷ୍ଟ ହିସାବରେ ବିଲକୁଲ ବି ନିଅନ୍ତୁନି। କାହିଁକିନା ଆର୍ମୋଲରେ ଯୋଉଠି ଆମର ଝୋଲ ଆସେ, ଆମେ ଚେଷ୍ଟ ହିସାବରେ ଆମେ ଅଧିକା ବି ନେଇଯାଉ। ଚେଷ୍ଟ ହିସାବରେ ଆମର ଆର୍ମୋଲଟା ହିଁ କମ୍ ଥିବ ନା, ତ ଆମେ କଣ କରିବା, ଚେଷ୍ଟ ହିସାବରେ ଅଧିକା ହିଁ ନେଇଯାଇଥାଉ। ତ ସେଇଥିପାଇଁ ମୁଁ ସବୁବେଳେ କହିଛି ଆପଣମାନେ ଆର୍ମୋଲ ହିସାବରେ ନେବେ। ତ ଆର୍ମୋଲକୁ ଯେତେବେଳେ ବି ସ୍ଲିଭ୍ କଟିଂ କରନ୍ତୁ କି ବଡିର ମେଜରମେଣ୍ଟ ନିଅନ୍ତୁ, ଆର୍ମୋଲ ଆପଣଙ୍କର ଯେତିକି ଅଛି ଆଗେ ଆର୍ମୋଲର ମାପ ନେବେ ଯେମିତି ହେଲେ ବି। ସୋଲ୍ଡର ଆଉ ଆର୍ମୋଲର ମେନ୍ ହଉଛି ମାପ, ସେଇଟା ଦରକାର ଆମର ସବୁବେଳେ ପାଇଁ। ତ ଆମେ ଏଇଠୁ ତ 3 ଇଞ୍ଚ ଆମର ଏଠି ମାର୍କିଂ କରିଥିଲେ, ଆମର ଏଠି 3.5 ଇଞ୍ଚ ମାର୍କିଂ କରିଛନ୍ତି। ତାପରେ ଆମେ କଣ କରିବା ନା ଏଇଠୁ ଏଠିକି ଜଏନ୍ କରିଦେବା। ଏ ଲାଇନକୁ ଦେଖନ୍ତୁ ଜଏନ୍ କରିଦେବା। ତାପରେ ଆମେ କଣ କରିବା ନା ଏଇ ଲାଇନରେ ଦେଖନ୍ତୁ ହାଫ ଇଞ୍ଚ ତଳକୁ, ଏଇଟା ଆମର ଫ୍ରଣ୍ଟ ପାର୍ଟରେ ହିଁ ରହିବ। ହାଫ ଇଞ୍ଚର ତଳକୁ ଏମିତି ନେଇକି ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ତ ଯେଉଁମାନେ ବି ସ୍ଲିଭ୍ସର ନ ବୁଝିପାରିଲେ ସେମାନେ ଆଉ ଥରେ କମେଣ୍ଟ କରିକି ଆପଣମାନେ ଏ ଭିଡ଼ିଓକୁ ବାର ବାର ଦେଖିଲେ ଜାଣିପାରିବେ। ଆଉ ଯେତେବେଳେ ବି ସ୍ଲିଭ୍ସ କଟିଂ କରିବେ, ଆଗେ ସୋଲ୍ଡରର ମେଜରମେଣ୍ଟ ନେଇକି ସ୍ଲିଭ୍ସ କଟିଂ କରିବେ, ନହେଲେ ବାହାରିବ ଏଇଠୁ ଯେଉଁଟା ଆମର ଫୁଲକା ଟାଇପ୍ର ଏଇଠି ଯେଉଁଟା କପଡ଼ା ଆମର ଏକ୍ସଟ୍ରା କପଡ଼ା ବାହାରୁଛି, ଏମିତି ବାହାରିକି ରହିବ। ଏଇ ହିସାବରେ ହିଁ ମେଜରମେଣ୍ଟ ନେଇକି କରିବେ ତ ଆପଣମାନଙ୍କର ଠିକ୍ ହେବ। ଆଉ ଯେଉଁମାନେ ନ ବୁଝିପାରିଲେ ତ ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ଆଉ ଥରେ ଏଠି ସୋଲ୍ଡରର ମାପ ଏଇଠି ଲେଖିଦେଉଛି ଦେଖନ୍ତୁ। ସରି, ସ୍ଲିଭ୍ସ ଆମର ଯେଉଁଟା ମାପଟା ଆମେ କ'ଣ କେମିତି ନେବା ଦେଖନ୍ତୁ। ଆଗେ ହାତର ଲମ୍ବ, ହାତର ଲମ୍ବ ଆମର ଯେତିକି ଥିବ 1 ଇଞ୍ଚ ଆମେ ଏକ୍ସଟ୍ରା କରିବା। ତ ହାତର ଲମ୍ବ ଆମର ଯେତିକି ଥିବ 1 ଇଞ୍ଚ ଏକ୍ସଟ୍ରା ନେବା, ଟିକେ ଅଧିକା ନେବା। ହାତ ଆମର ଯେତିକି ବି ଥିବ ଆମେ କ'ଣ କରିବା ନା 1 ଇଞ୍ଚ ଅଧିକା ନେବା। ତ ମୁଁ ଏଇଠି 7 ଇଞ୍ଚ ଧର ରଖିବାର ଅଛି, ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା କଲି, ମୁଁ ଏଠି କେତେ ରଖିଥିଲା ମୋର 8 ଇଞ୍ଚ। ତାପରେ ଆମେ କ'ଣ କରିବା ନା ସୋଲ୍ଡରର ମାପ ନେବା। ଆମର ସୋଲ୍ଡର ଯେତିକି ଥିବ ସୋଲ୍ଡର ମାପିଦେବା। ସୋଲ୍ଡରକୁ ଆମେ ଯେତିକି ବି ଥାଉ, ମୋର ଏଇଠି ଥିଲା ସୋଲ୍ଡର ଥିଲା 16 ଇଞ୍ଚ ଥିଲା, ତ ମୁଁ କ'ଣ କରିବି ନା ସୋଲ୍ଡର ନା ସରି ଆର୍ମୋଲଟା ସେଟା ଆର୍ମୋଲ ମୋର ଏଠି 16 ଇଞ୍ଚ ଥିଲା, ତ ମୁଁ ତାକୁ ଡିଭାଇଡେଡ୍ 2 କରିଦେବି। ଆମର ଏଠି ହେଲା 8 ଇଞ୍ଚ। ତ ଆମେ କ'ଣ କରିବା, ଯେମିତି ମୁଁ କହିଲି ଆପଣ ସୋଲ୍ଡର କୋଉଠି ବି ନେବେ, କ'ଣ କେମିତି ନେବେ, ଡ୍ରାଫ୍ଟିଂରେ ମୁଁ ବୁଝେଇ ଦେଇଛି, ତ ଆପଣ ସେଇ ହିସାବରେ ସୋଲ୍ଡର ନେବେ। ତ ତାପରେ ଆମର ରହିଲା ମହୁରି, ଯୋଉଟା ମହୁରି ଯେତିକି ଥିବ ମହୁରି ଯେତିକି ଥିବ ମହୁରି ନେବା। ତାପରେ ମହୁରି ମୋର ଥିଲା 11 ଇଞ୍ଚ ଥିଲା, ତ 11 ଇଞ୍ଚକୁ ଆମେ ଡିଭାଇଡ କରିଦେବା, 5.5 ଇଞ୍ଚ ବାହାରିବ। ଏଇଟା ଆମର ବାହାରି ପଡ଼ିଲା ଆମର ସୋଲ୍ଡରର। ତ ଯେଉଁମାନେ ନ ବୁଝିପାରିଲେ ସେମାନେ ନୋଟ୍ କରିନେବେ, ଡ୍ରାଫ୍ଟ ବି ବନେଇଦେବେ, ଆଉ ସେଇଟା ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କ'ଣ କେମିତି କଟିଂ କରିବେ ବାକି ସବୁ ସ୍ଲିଭ୍ସର। ତ ଆପଣମାନେ ସେଇ ହିସାବରେ ହିଁ କରିବେ।
ଆଜିର ଆମର ଥିଲା ସ୍ଲିଭ୍ସ କଟିଙ୍ଗ ଥିଲା। ତ ସ୍ଲିଭ୍ସ କଟିଙ୍ଗ ଆମର କ'ଣ କେମିତି ଥିଲା, ଯଦି ଆପଣମାନେ ବୁଝିପାରିଥିବେ ତ ନିଶ୍ଚୟ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବେ।